ନମସ୍କାର, ମୋ ଚ୍ୟାନେଲ୍ କୁକୁମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କାଜୁ ପନିର ରେସିପି। ଆଉ କାଜୁ ପନିର ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନ କରିକି ଏ ରେସିପି ଆମେ ଷ୍ଟାର୍ଟ କରିବା। କାଜୁ ପନିର ତିଆରି କରିବା ପାଇଁ ମୁଁ ଏଠି ପନିର ନେଇଯାଇଛି ଏବଂ ପନିରକୁ ମୁଁ ଏଠି ସ୍କୋୟାର ସେପ୍ରେ ଏମିତି କଟିଂ କରିକି ରଖିଛି। ଦେଖିପାରୁଥିବେ, ଗୋଟେ କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ଏମିତି କାଟିକି ନେଇଛି। ଅଦା ରସୁଣ ପେଷ୍ଟ, ଟମାଟୋକୁ ମୁଁ ଦୁଇଟି ଟମାଟୋକୁ ଛୋଟ ଛୋଟ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରିକି ନେଇଛି। ଆପଣ ଗ୍ରେଟ୍ କରିକି ବି ନେଇପାରିବେ। ଆଉ ଏଠି ମୁଁ କାଜୁ ନେଇଛି କିଛି, ଦେଖିପାରୁଥିବେ। ତ ବାକି ଜିନିଷ ଆମେ ଡ୍ରାଏ ମସଲା ସବୁ ଭିଡ଼ିଓରେ ଦେଖିନେବା। ତ ଚାଲନ୍ତୁ, ଆମେ ଗ୍ୟାସ୍ ସେଟ୍କୁ ଯିବା। ଦେଖନ୍ତୁ, ଏଠି ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଢ଼େଇଟା ଗରମ ହେଇଗଲାଣି। ତ ଚାଲନ୍ତୁ, ଏଇଠି ମୁଁ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ଆଉ ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ତ ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ଏବେ ଆମେ କାଜୁକୁ ଫ୍ରାଏ କରିଦେବା। କାଜୁକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି ଆଉ କାଜୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଉ କାଜୁକୁ ଆମେ ବାହାର କରିକି ସାଇଡ଼୍ କରିଦେବା। ତ ଦେଖିପାରୁଥିବେ, କାଜୁ ଯେଉଁ ତେଲରେ ମୁଁ ଫ୍ରାଏ କଲି, ମୁଁ ସେଇ ତେଲ ହିଁ ୟୁଜ୍ କରିଛି। ଆଉ ତେଲ ମୋତେ ଦରକାର ନାହିଁ ଏଇଠି, ଏତିକି ତେଲରେ ଆରାମରେ ହେଇଯିବ। ତ ଚାଲନ୍ତୁ, ତେଲ ତ ଗରମ ଅଛି ଅଲରେଡ଼ି। ଏବେ ଆମେ ପକାଇଦେବା ଜିରା ହାଫ୍ ଟି ସ୍ପୁନ୍। ଜିରା ଭଲ ଭାବରେ ଫୁଟି ଆସିଲେଣି, ଦେଖନ୍ତୁ। ତ ଏବେ ଆମେ ପକାଇଦେବା ଏଇଠି କଟା ପିଆଜ ଆଉ ଲଙ୍କା। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଏବେ ମୁଁ ଏଇଠି ପକାଇ ଦେଉଛି 1ରୁ 2 ପିଞ୍ଚ ହିଙ୍ଗ ପକାଇ ଦେଉଛି। ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ରଖିଦେଇଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି। ଏବେ ଆମେ ଡ୍ରାଏ ମସଲା ସବୁ ଏଇଠି ପକାଇଦେବା। ହଳଦୀ ପାଉଡ଼ର ପକାଇ ଦେଉଛି ମୁଁ ଏଠି, ଚିଲି ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର। ଡ୍ରାଏ ମସଲାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କିଛି ସେକେଣ୍ଡ ଭାଜି ହେଇଗଲାଣି ଡ୍ରାଏ ମସଲା। ଏବେ ଆମେ ପକାଇଦେବା ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋ। ଟମାଟୋ, ଡ୍ରାଏ ମସଲା ସବୁ ଭଲ ଭାବରେ ଭାଜି ହେବା ପାଇଁ ମୁଁ ଏଠି ପାଣି ଦେଇଦେଉଛି ଅଳ୍ପ। ସବୁ ଜିନିଷକୁ ଆମେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ଟମାଟୋ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ପକାଇ ଦେଉଛି ଏଠି ମୁଁ କସୁରୀ ମେଥି। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ମୁଁ ଏଠି ପକାଇ ଦେଉଛି ହାଫ୍ କପ୍ ମିଲ୍କ ପକାଇ ଦେଉଛି। ଆଉ ଏଠି ମୁଁ ଫ୍ରେଶ୍ କ୍ରିମ୍ ଗୋଟେ ସ୍ପୁନ୍ ମିକ୍ସ କରିଦେଇଛି ମିଲ୍କରେ, ତାକୁ ମୁଁ ଏଠି ପକାଇ ଦେଉଛି। ଭଲ ଭାବରେ ଆମେ ମିକ୍ସ କରିଦେବା ଆଉ କିଛି ସେକେଣ୍ଡ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ପକାଇଦେବା କାଟିକି ରଖିଥିବା ପନିରକୁ ମୁଁ ଏଠି ଦେଇଦେଉଛି। ମୁଁ ଏଠି ବିନା ଫ୍ରାଏ ବାଲା ପନିରକୁ ନେଇଛି। ଆପଣମାନେ ହାଲକା ଫ୍ରାଏ ବି କରିକି ନେଇପାରିବେ ଯଦି ଫ୍ରାଏ ପସନ୍ଦ। ଆମେ ହାଲକା ହାତରେ ମିକ୍ସ କରିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ଫୁଟି ହେଇ ଆସିଲାଣି। ଏବେ ଆମେ ଏଠି ଭାଜିକି ରଖିଥିବା କାଜୁକୁ ପକାଇଦେବା। ମିକ୍ସ କରିଦେବା ଆମେ ସବୁ ଜିନିଷକୁ ଭଲ ଭାବରେ। ଆମେ ଆହୁରି 1ରୁ 2 ମିନିଟ୍ ଆମେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି।
ଏବେ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍କୁ ଅଫ୍ କରିଦେଉଛି। ପନିର ମସଲା ପୁରା ଥଣ୍ଡା ହେଇସାରିଲାଣି। ଏବେ ଆମେ ଏଠି ହାଫ୍ କପ୍ ଦହି ଦେଇଦେବା। ଦହିକି ମୁଁ ଭଲ ଭାବରେ ଫେଣ୍ଟି ଦେଇଛି। ଦହି ଦେଲେ ଆପଣମାନେ ଆଗ ତରକାରୀକୁ ପୁରା ଥଣ୍ଡା କରିବେ, ତାପରେ ଦହିକୁ ଦେବେ। ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ତ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ଏବେ ମୁଁ ଦେଇଦେଉଛି ଗରମ ମସଲା ପାଉଡ଼ର ଗୋଟେ ସ୍ପୁନ୍। ମିକ୍ସ କରିଦେବା ଆମେ ଭଲ ଭାବରେ ଦହି ସହିତ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମରେ ରଖିଦେଇଛି। ବେଶୀ ସମୟ ମୁଁ ଫୁଟେଇବାନି, ଗୋଟେ ମିନିଟ୍ ହିଁ ଆମେ ଫୁଟେଇବା। ତ ଦେଖନ୍ତୁ, କାଜୁ ପନିର ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। କାଜୁ ପନିର ରେସିପି ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ହେଇଥିବ। ଯଦି ବେଶୀ ପସନ୍ଦ ହେଇଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ପୁଣି ଏମିତି ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର।